ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଅସ୍ତରଙ୍ଗ ବ୍ଲକର ନଈଗୁଆଁ ପଞ୍ଚାୟତର ଖଣ୍ଡାସି ଏବଂ ନଈଗୁଆଁଠାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗଛ ଲଗାଇବାର ବ୍ୟବସ୍ଥା ରହିଛି। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ ଭଲେଣ୍ଟିୟର୍ସ ମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏଇ ଯେଉଁ କନେକ୍ଟିଂ ରୋଡ଼ ଆପଣ ଦେଖୁଛନ୍ତି, ତାଳଦା ସେତୁକୁ ଯେଉଁ କନେକ୍ଟିଂ ରୋଡ଼, ସେଇଠାରେ କେବଳ 300ରୁ ଉର୍ଦ୍ଧ୍ୱ ଗଛ ରୋପଣ କରିବାର ଆମର କାର୍ଯ୍ୟକ୍ରମ ରହିଛି।
ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଖଣ୍ଡାସାହିଠାରୁ ତାଳଦା ବ୍ରିଜ ପର୍ଯ୍ୟନ୍ତ ଏବଂ ନଈଗୁଆଁର ବୋରେଇ ଦଣ୍ଡାରେ ପ୍ରାୟ 600 ଗଛ ବୃକ୍ଷରୋପଣ କରାଯାଉଛି। ବିଶେଷ କରିକିରି ଯେହେତୁ ଏ ନଦୀବନ୍ଧ ଥିଲା, ନଦୀବନ୍ଧକୁ RD department take up କରିଛି ଏବଂ ଏ ବନ୍ଧଟି ବର୍ତ୍ତମାନ RD road ଭାବେ ପରିଚିତ ହେବାକୁ ଯାଉଛି। ତେଣୁ ୟା ଉଭୟ ପାର୍ଶ୍ୱରେ ପ୍ରାୟ 350 ଗଛ ଲଗାଯାଉଛି ଏବଂ ସବୁଜ ବଳୟ ସୃଷ୍ଟି କରାଯିବ, ଯାହାଫଳରେ କି ପରିବେଶ ଶୃଙ୍ଖଳିତ ରହିବ। ତା ସହିତ ଦେବୀ ନଦୀର ଯେଉଁ ବନ୍ୟା ଆସେ, ବନ୍ୟାରେ ୟାକୁ ଷ୍ଟାଣ୍ଡ କରିବ ଏ ଗଛ ମାଟିକି ଜାବୁଡ଼ିକି ରଖିବ।
କେତେ ଆଉ କେଉଁ ଜାଗାରେ ଆପଣଙ୍କର ବୃକ୍ଷରୋପଣ? ନଈକୁଆଁର?
ନଈଗୁଆଁର ବୋରେଇ ଦଣ୍ଡାରେ ଅଛି, ସେଠି ସେ ପ୍ରାୟ 300 ଗଛ ସେଠି ମଧ୍ୟ ଲାଗିବ। ଏବଂ ଆସନ୍ତା ରବିବାର ଦିନ ସେଇଭଳି ଭାବେ ଆପଣଙ୍କର ଅସ୍ତରଙ୍ଗ ସିନେମା ହଲ୍ ଛକଠାରୁ ଅସ୍ତରଙ୍ଗ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସେଠି ପ୍ରାୟ ସେଇ 300 ସାଢ଼େ।